ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ତେଣୁକରି ସକାଳୁ ସକାଳୁ ଲୋକଙ୍କର ଭିଡ଼ ଲାଗିଛି ପ୍ରମୁଖ ଶୈବ ପୀଠ ମାନଙ୍କରେ। ତ ଆମେ ଆସିକରି ଏକ ବ୍ରହ୍ମେଶ୍ୱର ଶୈବ ପୀଠରେ ପହଞ୍ଚିଛୁ। ଦେଖିପାରୁଥିବେ, ଲମ୍ବା ଭିଡ଼ ଲାଗିଛି ଶ୍ରଦ୍ଧାଳୁମାନଙ୍କର, ଯେ କି ଆଜି ଯେଉଁ ସାବିତ୍ରୀ ଅମାବାସ୍ୟା ଅଛି, ଯେ କି ତାଙ୍କର ଯେଉଁ ମାନସିକତା ନେଇକରି ସେମାନେ ପୂଜା ଅର୍ଚ୍ଚନା କରିବାକୁ ଶୈବପୀଠମାନଙ୍କୁ ଆସିଛନ୍ତି। ଦେଖିପାରୁଥିବେ, ଲମ୍ବା ଲାଇନରେ ଲାଗି ରହିଛନ୍ତି। ତ ଆମ ଲୋକ ମହିଳାଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାମ୍, ଆପଣ କାହିଁକି ଆଜି ଆସିଛନ୍ତି ଏଇ ଶୈବପୀଠକୁ?
ସାବିତ୍ରୀ ପୂଜା କରିବା ପାଇଁ।
କ'ଣ ମାନସିକତା ନେଇକି ଆପଣ ଆସିଛନ୍ତି?
ସ୍ୱାମୀର ଦୀର୍ଘ ଆୟୁଷ କାମନା କରିକି ଆସିଛୁ।
ତ ଦେଖୁଥିଲେ, ଆଜି ଯେଉଁଭଳି ଭାବରେ ଅଛି ଆଜି ସାବିତ୍ରୀ ଅମାବାସ୍ୟା, ଯେ କି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସେମାନେ ପ୍ରମୁଖ ଶୈବପୀଠକୁ ଆସୁଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କର ସ୍ୱାମୀଙ୍କ ପାଇଁ, ଏବଂ ତାଙ୍କର ଯେଉଁ ବିଧିବଦ୍ଧ ଅଛି ସେମାନେ ଆସୁଛନ୍ତି ସକାଳୁ। ତ ଆମ ପାଖରେ ଆହୁରି କିଛି ମହିଳା ଅଛନ୍ତି, ଲମ୍ବା ଧାଡ଼ିରେ ଅଛନ୍ତି। ମ୍ୟାମ୍, କେତେବେଳୁ ଲମ୍ବା ଧାଡ଼ିରେ ଆସିକି ଲାଗିଲେଣି? କେତେବେଳୁ ଆସିଲେଣି?
ବହୁତ ସମୟ ଯାଇ।
ତ ଆଜି କ'ଣ ପାଇଁ ଆସିଛନ୍ତି?
ସାବିତ୍ରୀ ମାଙ୍କ ଓଷା।
ସାବିତ୍ରୀ କ'ଣ ମାନସିକତା ରଖିଛନ୍ତି, ଆଜି ଆସିଛନ୍ତି?
ମାନସିକ ଏଇଟା ବିଧିବିଧାନ ସାବିତ୍ରୀ ଓଷାଟା ଆମେ କରୁଛୁ।
ତ ଦେଖୁଥିଲେ, ଇଏ ଥିଲା ତାଙ୍କ ପ୍ରତିଜ୍ଞା ଯେ କି ବିଧିର ବିଧାନ ଏବଂ ସେ ବିଧି ବିଧାନକୁ ସେ ପାଳନ କରିବାକୁ ଆସିଛନ୍ତି ଏବଂ ବହୁ ସମୟ ଧରି ଲମ୍ବା ଧାଡ଼ିରେ ଆସିକରି ସେମାନେ ପହଞ୍ଚିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଲମ୍ବା ଲାଇନ୍ ହଟିବ ଏବଂ ସେମାନେ ପୂଜା ଅର୍ଚ୍ଚନା କରିବେ। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ମ୍ୟାଡ଼ାମ୍, କେତେବେଳୁ ଲାଇନ୍ରେ ଆସିକରି ଠିଆ ହେଲେଣି?
ସାଙ୍ଗେ ସାଙ୍ଗେ 5 ମିନିଟ୍ ହେବ।
ତ କ'ଣ ପାଇଁ ଆଜି ଆସିଛନ୍ତି?
ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରୁଛୁ।
ତ ସମସ୍ତଙ୍କର ସମାନ ପ୍ରତିଜ୍ଞା ଯେ କି ସ୍ୱାମୀଙ୍କମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସେମାନେ ପ୍ରମୁଖ ଶୈବପୀଠମାନଙ୍କୁ ଆସୁଛନ୍ତି ଏବଂ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ଅଛି ସେ ପୂଜା ଅର୍ଚ୍ଚନା କାମ କରୁଛନ୍ତି। ତାପରେ ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି। ମ୍ୟାମ୍, ଆପଣ କେତେବେଳୁ ଲାଇନ୍ରେ ଆସିଲେଣି?
ଏବେ ଆସିଲି।
ତ କ'ଣ ପାଇଁ ଆଜି ଆସିଛନ୍ତି?
ପୂଜା କରି।
ତ କ'ଣ କେତେ ଦିନ ହେଲା ଆପଣ ଏଠି ସାବିତ୍ରୀ ଉପବାସ କଲେଣି?
2 ବର୍ଷ।
ତ ଆପଣଙ୍କ ନିର୍ଜଳ ଉପବାସ ଦିନମାନ ସାରା କରିବେ? ତ ଦେଖୁଥିଲେ, ସେ ନିର୍ଜଳ ଉପବାସ ଦିନ ତମାମ ସେମାନେ ରହିବେ ଏବଂ ସେ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଏ ପ୍ରମୁଖ ଶୈବ ପୀଠରେ ସେ କରିବେ। ତ ଆମ ପାଖରେ ଆଉ କିଛି ମହିଳା ଆସିକିରି ପହଞ୍ଚନ୍ତି। ମ୍ୟାମ୍, ଆପଣ କେତେବେଳୁ ଆସିଲେଣି ଲାଇନ୍ରେ?
ମୁଁ ଆସିଲିଣି 8:30ରୁ।
8:30ରୁ। ଏତେ ସମୟ ଧରି ଲାଇନ୍ରେ ଠିଆ ହେଲେଣି, କୌଣସି କଷ୍ଟ ଲାଗୁନି?
କଷ୍ଟ କ'ଣ ଲାଗେ, ଆଜି ପୁରା ଓଷା, ସ୍ୱାମୀଙ୍କର ପୂଜା, କଷ୍ଟ କିଛି।
ପୁରା ଦୀର୍ଘ ତମାମ ଦିନ ତମାମ ଆପଣ ଉପବାସ ରହିବେ?
ଦିନମାନେ ଉପାସ, ପଣା ପାଣି ସବୁ ପିଇକିରି ଦିନମାନେ ଉପାସ ରହିବୁ।
ତ ଦେଖୁଥିଲେ ପ୍ରତିଜ୍ଞା ଯେ କି ଦିନ ତମାମ ସେ ଉପବାସରେ ରହିବେ ଏବଂ କେବଳ ପଣା ମାଧ୍ୟମ ପିଇକିରି ସେ ରହିବେ। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ମ୍ୟାମ୍, ଆପଣ କେତେବେଳୁ ଆସି ଲାଇନ୍ରେ ଠିଆ ହେଲେଣି?
ଏଇ ଅଧଘଣ୍ଟାଟା ହେବ।
ତ ଆଜି କ'ଣ ପାଇଁ ଆଜି ଆସିଛନ୍ତି ଶୈବପୀଠକୁ?
ଆଜି ସାବିତ୍ରୀ ବ୍ରତ।
ତ ସାବିତ୍ରୀ ବ୍ରତରେ ଆପଣଙ୍କର କ'ଣ ମାନସିକତା ରହିଛି?
ମାନସିକ କିଛି ନୁହଁ, ସାବିତ୍ରୀ ବ୍ରତ, ସଧବା ନାରୀ ଯେହେତୁ ସାବିତ୍ରୀ ବ୍ରତ କରିବା ପାଇଁ ଆସିଛୁ।
ତ ଦେଖୁଥିଲେ ପ୍ରତିଜ୍ଞା ଯେ କି ସଧବା ନାରୀ ନିଶ୍ଚିନ୍ତ ଭାବରେ ବର୍ଷକୁ ଥରେ ମାତ୍ର ସାବିତ୍ରୀ ଅମାବାସ୍ୟା କରିବାର ଅଛି। ଏଇଟା ହେଉଛି ତାଙ୍କର ଯେଉଁ ପୂଜା ପାଣି ଅଛି, ତେଣୁକରି ସେ ପ୍ରମୁଖ ଶୈବପୀଠମାନଙ୍କୁ ଆସିକରି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଦେଖିପାରୁଥିବେ, ପ୍ରମୁଖ ପୁରା ସେଇ ଶୈବପୀଠ ଯେଉଁ ଅଛି, ପୁରା ଶୈବପୀଠ ପୁରା ଲୋକାରଣ୍ୟ ହେଇକି ଅଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ଯେଉଁ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ତ ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।